ଦଣ୍ଡ ଜଗତରେ ଯିଏ ବି ନାବିକ ଥାଆନ୍ତୁ, ସବୁ ଗାଁରେ କହନ୍ତି ନାଇଁ ମନମୋହନ ବାବୁ ଅଛନ୍ତି ମାନେ କିଛି ଗୋଟେ ମୀମାଂସା ଦେବେ। ଆପଣମାନେ ଭଜନ ପରିବେଷଣ କରୁଛନ୍ତି, ଆମେ ବି ଭଜନ ଶୁଣୁଛୁ, କିନ୍ତୁ ଆମ ତରଫରୁ ସେଇ ଭଜନରୁ ଗୋଟେ ମୀମାଂସା। ମାଠିଆରେ ଗୋଟେ କଣାଲୋ ଦେଖ କିଏ ସେ କଲା, ଭାବରସ ବହିଗଲା ଲୋ ଠେକି ଚୁଛା ପଡ଼ିଲା। ଆପଣ କହିବେନି ଯେ ରାଧା କଣା ମାଠିଆରେ ପାଣି ନେଇକି ଗଲେ କୃଷ୍ଣଙ୍କର ଜ୍ୱର ଭଲ ହବ। ମତେ ବୁଝେଇବେ ସେ ଭାବରସଟା କଣ, ମାଠିଆ କଣା ହେଲା କିପରି, ମାଠିଆ ଭିତରେ ଯୋଉ ଭାବରସଟା ଅଛି ପାଣିଟା, ଆପଣ ବୁଝେଇବେ ଭାବରସଟା କଣ। ଆପଣଙ୍କ କରୁ ଆରମ୍ଭ ହବ। ଉଭୟଙ୍କର ନାଚ ଯେମିତି ସେମ୍ ସେମ୍ ରହିବ, ନାଚ ଟିକେ ହବ ନା ଆଉ ହେଲା, ଆରମ୍ଭ କର।
ହ୍ୟାଲୋ, ବାବୁରେ, ଯାହା ଜାଣିଛନ୍ତି ପଦେ ଅଧେ କହିବା। ଆଁ? ମାଠିଆ ବଲି ଯାହାକୁ କହି ମାତା ଗର୍ଭଟି ଅଟଇ। ତେଣୁ ମାତାର ଗର୍ଭଟା ହଉଛି ଆଜ୍ଞା ଗୋଟେ ମାଠିଆ, ନାଇଁ କି? ଏ ଶୁଣନ୍ତୁ ବି ଜ୍ଞାନୀ ଜନ, ଏ ଶୁଣନ୍ତୁ ବି ଜ୍ଞାନୀ ଜନ, ଦେଇର ମନ, ହେ ଶୁଣନ୍ତୁ ବି ଜ୍ଞାନୀ ଜନ। ଆଉ ମାତୃଗର୍ଭ ତତ୍ତ୍ୱ କଥା, ମାତୃଗର୍ଭ ତତ୍ତ୍ୱ କଥା ହେବ ଗାୟନ, ହେ ଶୁଣନ୍ତୁ ବିଜ୍ଞାନୀ ଜନ। ଆଜ୍ଞା ମାଠିଆ ବୋଲି ଯାକୁ କହି ମାତୃଗର୍ଭଟି ଅଟଇ, ମାତୃଗର୍ଭଟି ଅଟଇ। ପଦ୍ମ ଦ୍ୱାର ଗୋଟି ଜାଣ ଆଜ୍ଞା, ପଦ୍ମ ଦ୍ୱାର ଗୋଟି ଜାଣ ଅଛି ପ୍ରମାଣ, ହେ ଶୁଣନ୍ତୁ ବିଜ୍ଞାନୀ ଜନ। ବାବୁରେ, ଇଏ ଗଲା ମାଠିଆ କଥା, ଯେ ମାତୃଗର୍ଭକୁ ଆଜ୍ଞା ମାଠିଆ କୁହାଯାଏ, ବୁଝିଲେ କି? ତାପରେ ଆସିଲା ଭାବରସ। କହିଲା ମାତା ପିତା, ଆଜ୍ଞା ମାତା ପିତା ସଙ୍ଗମରୁ ଭାବରସ ସୃଷ୍ଟି କରୁ, ଭାବରସ ସୃଷ୍ଟି କରୁ। ଆଉ ମାତା ଗର୍ଭରେ ଯାଇଣ ସ୍ଥାନ ପାଇଲା, ହେ ଶୁଣନ୍ତୁ ବିଜ୍ଞାନୀ ଜନ। ଆଜ୍ଞା ମାତା ପିତାଙ୍କର ଯୋଉ ସଙ୍ଗମ ସ୍ଥଳରେ ଯୋଉ ରଜ ମାନେ ଆମ ଯୋଉ ରସଟା ଇଏ ହୁଏ, ସେ ରସଟା ହଉଛି ଆଜ୍ଞା ଭାବରସ।
ଆପଣଙ୍କର ରହୁ।
ଭୁବନରେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ ନା। ଆମ ପୁଅ କହିଲେ ମାତୃଗର୍ଭଟା ହେଲା ମାଠିଆ, କିନ୍ତୁ ଜଜ ସାରଙ୍କର ଗୀତଟା ଅଛି ଅଲଗା। କହିଲେ ମାଠିଆରେ ଗୋଟେ କଣା ଲୋ କହ କିଏ ସେ କଲା, ଭାବ ରସ ବହିଗଲା ଲୋ ଠେକି ଚୁଛା ପଡ଼ିଲା। ମାଠିଆ ଆଉ ଠେକି ଦିଟା ଯାକ କଥା କହିଛନ୍ତି। ମାଠିଆରେ ଗୋଟେ କଣା ଲୋ କହ କିଏ ସେ କଲା, ଭାବ ରସ ବହିଗଲା ଲୋ ଠେକି ଚୁଛା ପଡ଼ିଲା। ମାଠିଆ ଯାହା ଠେକି ତାହା ନୁହଁ। ମାଠିଆଟା ବଡ଼ଟା, ଠେକିଟା ଛୋଟିଆଟା, ଆପଣମାନେ ସମସ୍ତେ ଜାଣିଥିବେ। ଆଗ ଗୀତର ଭାବକୁ ବାପା ବୁଝିବ, ତାପରେ ମୁଣ୍ଡ ଖଟେଇବ। ଆଉ ଆଲବମକୁ ତ ଆମ ପୁଅମାନେ ସବୁ ଧ୍ୟାନ ଦେଲେ ନା, ଆଉ ହାତକୁ ନାହିଁ, ଆଉ ବଜେଇଲେ। ହ୍ୟାଲୋ, ମାଇକ୍ ସାରା ଆଜି ପ୍ରୋବ୍ଲେମ, ଦୁଭ କୂଳର ମ୍ୟାଚିଂ ହଉଛି। ଆଉ।
ଶୁଣନ୍ତୁ ବିଜ୍ଞ ପଣ୍ଡିତ, ଦେଇଣ ଚିତ୍ତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ମାଠିଆ ବୋଲି କଣା ଯେ ଅଟେ ଚରିତ ହେ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଘଟ ଗୋଟି ମାଠିଆ ଯେ ବିଶ୍ୱ କାରିଗର। ଗଢ଼ିଲା ଦିନୁ ରଖିଛି କଣାଟି ସତ, ମୋ ବାବୁ, କଣାଟି ସତ। ଆଜ୍ଞା, ଏ ସମ୍ପୂର୍ଣ୍ଣ ଶରୀରଟା ହେଲା ମାଠିଆ। ୟାକୁ ଯେତେ ବିଶ୍ୱ କାରିଗର ଗଠନ କରିଛି, ସେ ଆଜ୍ଞା କଣା ରଖିଛି ନା। ଆଉ ଆପଣ ମାନଙ୍କର ଦେଖ ମନବୋଧ ଚଉତିଶା କହେ, ଆରେ ବୁଝିଲ? ଏ ବଡ ମାୟାବୀ ଜୀବ ନୁହେଁ କାହାରି। ଏଦିନେ ନ ଭଜିଲୁ, ନ ଭଜିଲୁ, ଏଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି, ବଡ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀ ହରି, ହେ ବଡ ମାୟାବୀ ଜୀବ ନୁହେଁ କାହାରି। ପ୍ରଥମ ମାସେ ତୁଝେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଝେ ଜଳେ ଯେ ଶୂନ୍ୟ ମୁଣ୍ଡ। ତୃତୀୟ ମାସେ ତୁଝେ ଶୂନ୍ୟ ମେଲିଲୁ ଦାରୁ, ଚତୁର୍ଥେ ଅଟି ଖଣ୍ଡା ପ୍ରହରୀ, ହେ ବଡ଼ ମାୟାବୀ ଜୀବ ନୁହେଁ କାହାରି। ଦିନେ ନ ଭଜିଲୁ ରାମ କୃଷ୍ଣ ଶ୍ରୀହରି, ହେ ବଡ଼ ମାୟାବୀ ଜୀବ ନୁହେଁ। ଆଜ୍ଞା, ଜଣାଶୁଣା କଥା ବୋଧେ କହୁଛି। ଏ ରଖିଲା ଦୋଷ ବାଟ, ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ରଙ୍ଗ ଚାଟ। ଏ ଶୁଣନ୍ତୁ ବିଜ୍ଞାନୀ ଜନ, ଦେଇଣ ଚିତ୍ତ ହେ, ଶୁଣନ୍ତୁ ବିଜ୍ଞାନୀ ଜନ। ଆଜ୍ଞା, ଘଟ ଗୋଟି ମାଠିଆ ଯେ ଅଛି ପ୍ରମାଣ ହେ, ଶୁଣନ୍ତୁ ବିବୁଧ ଜନ। ଆଜ୍ଞା, ଜୀବ ପରମଙ୍କ ଭେଟ ହେଲେ ତୁଟି ଯାଏ ଘଟ। ଘଟ କହିଲେ ଆଜ୍ଞା ମାଠିଆ। ଜୀବ ପରମଙ୍କ ଭେଟ ହେଲେ ତୁଟି ଯାଏ ଘଟ, ହେଲେ ତୁଟି ଯାଏ ଘଟ। ଆରେ ଫିଟି ଯାଏ ସେ ଶିଶୁମୁନା, ଫିଟି ଯାଏ ଶିଶୁମୁନା ଦ୍ୱାର କବାଟ ହେ, ଶୁଣନ୍ତୁ ବିବୁଧ। ଆଜ୍ଞା, ଯେତେବେଳେ ଜୀବ ପରମଙ୍କର ଭେଟ ହୋଇଯିବ, ଏ ଘଟ କହିଲେ ମାଠିଆ ରୂପରେ ଥିଲା। କେତେବେଳେ ନା ଜଳେ ଯେସନେ ଚନ୍ଦ୍ର ଛାଇ, ଏ ଘଟେ ଯେସନେ ଚନ୍ଦ୍ର ଛାଇ। ଦେଖିବେ ଆଜ୍ଞା, ଗୋଟେ ମାଠିଆରେ ଜଳ ଯେତେବେଳେ ଥିବ ସେ ଆଜ୍ଞା ମାଠିଆ, ଯେତେବେଳେ ଖାଲି ପଡିଯିବ ସେ ଖପରା ହେଇଯିବ। ତେଣୁ ଏ ଘଟ ଭିତରୁ ଯେତେବେଳେ ପ୍ରାଣବାୟୁ ଉଡ଼ିଯିବ, ଏ ଘଟଟା ଆଜ୍ଞା ଚୁଛା ଠେକି ହେଇଯିବ, ଛୋଟିଆ ହେଇଯିବ, ନିଜେ ନିଜକୁ ନିମ୍ନଗାମୀ ହେଇଯିବ। ଠେକି କହିଲେ ନିମ୍ନ, ଛୋଟିଆ, ଠେକିର ଆକୃତିଟା ଆଜ୍ଞା ଛୋଟିଆ। ଯେତେବେଳେ ଭଗବାନଙ୍କର ବାସ ଏ ଘଟ ଭିତରେ ଅଛି, ସେତେବେଳେ ଆଜ୍ଞା ମାଠିଆ ରୂପରେ ଆମେ ଜଳପୂର୍ଣ୍ଣ ମାଠିଆ ଘଟ ବୋଲି ସମସ୍ତେ ବଢେଇ ଦିନକୁ ବଢେଇ କଥା କହନ୍ତି। ଯେତେବେଳେ ଘଟ ଭିତରୁ ଭଗବାନ ଯାଆନ୍ତି, ଦେଖିବେ ଆଜ୍ଞା, ସେତେବେଳେ ରେତସ୍ଖଳିତ ହବ, ଭାବରସ ବହିଯିବ ଭଗବାନଙ୍କର ଲୀଳା କରିବା ପାଇଁ। ଏ ଘଟ ଭିତରେ ଏକଇ ବୃକ୍ଷେ ପକ୍ଷୀ ଦୁଇ ବସନ୍ତି ସଖା ଭାବ ହୋଇ। ସେ ଘଟ ଭିତରେ ଥିବା ପର୍ଯ୍ୟନ୍ତ, ଘଟ କହିଲେ ମାଠିଆ, ଏ ଶରୀର ରୂପକ ମାଠିଆରେ ଥିବା ପର୍ଯ୍ୟନ୍ତ କଣା ରହିବ ନାହିଁ। ସିଏ ଯୋଉଦିନ ଚାଲିଯିବେ ଘଟରୁ, ଜୀବ ପରମ କରନ୍ତି ବିଚାର, ଚାଲ ଏ ଘଟୁ ହୋଇବା ବାହାର, ଜୀବ ପରମ କରନ୍ତି ବିଚାର। ଆଜ୍ଞା, ଜୀବ ପରମ ଯୋଉଦିନ ବିଚାର ହୋଇକରି ଏ ଘଟରୁ ଚାଲିଯିବେ, ଏ ମାଠିଆରୁ ଚାଲିଯିବେ, ଇଏ ସେଇଦିନ ଆଜ୍ଞା ଠେକି ଚୁଛା ହେଇକି ପଡିଯିବ। ମାଟି ଜିନିଷ ମାଟିରେ ସେଇଦିନ ହିଁ ମିଶିଯିବ।
ଗୋଟିଏ ଗୋଟିଏ ପଦ ୟା ପର ମଞ୍ଚରେ ପୁଣି ଦେଖିବା। ଆଉ ହଉ, ଜଣେ ଦର୍ଶକ ଗୋଟିଏ ପ୍ରଶ୍ନ ଦେଇଛନ୍ତି, 200 ଟଙ୍କା ଦେଇଛନ୍ତି ଯିଏ, ସେ ବି ବୋଧେ ସାମ୍ନାରେ ଅଛନ୍ତି। ଯିଏ 200 ଟଙ୍କା ଦେଇଛନ୍ତି, ଦର୍ଶକ ବନ୍ଧୁ, ଦୟାକରି ଟିକେ ମଞ୍ଚ ପାଖକୁ ଆସନ୍ତୁ। ଗଲେଣି।